ବିଜେଡି ବିଭୀଷଣ ଅଛନ୍ତି ବୋଲି ଦଳ ଆଜି ପରାଜୟ ସ୍ୱୀକାର କଲା।
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ବିଭୀଷଣ ସବୁ ଥାଆନ୍ତି, ସେଠି ଏଇଭଳିଆ ଫଳାଫଳ ମିଳେ। ଆପଣ ଇଲେକ୍ସନ କଥା କୁହନ୍ତୁ, ଅନ୍ୟ ଯେକୌଣସି କଥା କୁହନ୍ତୁ, କୌଣସି ସଂଗଠନ କୁହନ୍ତୁ, ତ ସେ ବିଭୀଷଣମାନଙ୍କୁ ମୋ ନିର୍ବାଚନ ମଣ୍ଡଳୀ ତ ମୁଁ ଆଇଡେଣ୍ଟିଫାଇ କରିସାରିଛି, ଯେଉଁଟାକି ମୁଁ ପାର୍ଟି ହାଇକମାଣ୍ଡକୁ ଲେଖିକି ଦେବି। ମୋର ଅନୁରୋଧ, ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କଠୁ ମଧ୍ୟ ପାର୍ଟି ହାଇକମାଣ୍ଡ ମଗେଇବା ଦରକାର ଯେ ତୁମେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କାହିଁକି ହାରିଲ, କେଉଁ ପରିସ୍ଥିତିରେ ହାରିଲ, କ'ଣ ହେଲା। ଏମିତି ଆମେ ଦେଖୁଛେ, ପରିବର୍ତ୍ତନର ଗୋଟେ ହାୱା ଥିଲା। ଇଲେକ୍ସନ ପୂର୍ବ ଦିନ ବିଜେଡ଼ି ବାଲାଙ୍କ ପାଖରେ ଖବର ଥିଲା କି? ଖବର ନଥିଲା। ଉପର ଆଡ଼େ ହାଇକମାଣ୍ଡଙ୍କ ପାଖରେ ଖବର ଥିବ, କ'ଣ କରୁଥିବ କହିପାରିବୁନି। ଆମେ ଯେଉଁମାନେ ଫିଲ୍ଡରେ ଲଢ଼ୁଥିଲୁ, ରେଜଲ୍ଟ ବାହାରିଲେ ଜଣା ପଡ଼ିଲା ଯେ ଏଠି ଗୋଟେ ସୁନାମି ଟାଇପ୍ର ହେଇଗଲା। ତେଣୁ କାଲି ଆମର ସଭ୍ୟ ସଂଗ୍ରହ ଅଭିଯାନ ଅନୁଗୁଳ ସଭାଘରେ ଜିଲ୍ଲା ସାରାର କର୍ମୀ ସବୁ ଆସିଥିଲେ। ସେଇଠି ମୁଖ୍ୟମନ୍ତ୍ରୀ ଯେହେତୁ ଭୁବନେଶ୍ୱରରେ ୟାକୁ ଆରମ୍ଭ କଲେ, ଏଠି ମଧ୍ୟ ଆମେ 100ଟି ବହି ଜିଲ୍ଲା ସାରାର ସମସ୍ତ ଯେତିକି ଆସିଥିଲେ, ତା ଭିତରେ ଆମେ ପ୍ରତି ଏମ୍ଏଲ୍ଏଙ୍କୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଭ୍ୟ ସଂଗ୍ରହ କରାଗଲା। ଏମ୍ଏଲ୍ଏ ମାନେ ନିଜେ ପ୍ରଥମେ ସଭ୍ୟ ହେଲେ। ଇଏ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ। ଏତିକି ଆଲୋଚନା ହେଇଥିଲା କାଲି। ଧନ୍ୟବାଦ।
କଥା ଉଠୁଛି ଯେ ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଦିନେଶ ପ୍ରଧାନ, ତାଙ୍କ ନାଁ ଉଠୁଛି, ସେ ନେଇ କ'ଣ କହିବେ?
ନାଇଁ, ଯୁବ ସଭାପତି କ'ଣ ରୋଲ୍ କରିଥିଲେ, କ'ଣ ନାହିଁ, ଆଜି ତ ଖବରକାଗଜରେ ବାହାରି ସାରିଛି। ଆଉ ତାଠୁ ଅଧିକା କ'ଣ କହିବାର ଆବଶ୍ୟକତା ଅଛି?
ନମସ୍କାର, ମୁଁ ଦିନେଶ ପ୍ରଧାନ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, ଅନୁଗୁଳ। ହଁ, ମୁଁ ଗୋଟେ ଦୈନିକ ଖବରକାଗଜରୁ ଆଉ ଆମର କିଛି ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଶୁଣିବାକୁ ପାଇଲି ଯେ ପୂର୍ବତନ ବିଧାୟକ, ପୂର୍ବତନ ଉପବାଚସ୍ପତି ମନ୍ତବ୍ୟ ଦେଇଛନ୍ତି ଯେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ତାଙ୍କର ପତ୍ନୀ ପ୍ରାର୍ଥିନୀ ହାରିବାର କାରଣ ସେ ଦାୟୀ କରିଛନ୍ତି ମୋତେ। ତେଣୁ ମୋର ତାଙ୍କୁ ଖାଲି ଏତିକି କହିବାର ଅଛି ଯେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗୋଟିଏ ଦୁର୍ଗ ଥିଲା। ଦୀର୍ଘ 40 ବର୍ଷ ଧରି ତାଙ୍କ ପିତା ଏଠାରେ ରାଜନୀତି କରୁଥିଲେ, ଦଳର ନେତା ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପିତାଙ୍କ ନାଁରେ ସେ ରାଜନୀତିରେ ଆସି ଚାରିଥର ବିଧାୟକ ହେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ। ଏହି ଚଳିତ ନିର୍ବାଚନରେ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କ ପତ୍ନୀକି ଦଳ ଟିକେଟ୍ ଦିଆଯାଇଥିଲା। ଏବଂ ଆପଣମାନେ ଦେଖିଥିବେ, ଗତ ସାଧାରଣ ନିର୍ବାଚନରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର 42ଟା ପଞ୍ଚାୟତରୁ ପାଖାପାଖି 37ଟି ପଞ୍ଚାୟତରେ ବିଜୁ ଜନତା ଦଳ ପଛରେ ରହିଲା। ବିଶେଷ କରି ବଅଁରପାଳ ବ୍ଲକ, ଯାହାକୁ ସେ କହୁଥିଲେ ଅଦ୍ୱୈତ ବାବୁଙ୍କର ଗଡ଼ ଆଉ ତାଙ୍କର ସେଠାରେ 30,000 ପକେଟ୍ ଭୋଟ ଅଛି, ସେ ଜାଗାରେ 17ଟି ପଞ୍ଚାୟତରୁ 15ଟି ପଞ୍ଚାୟତରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତା ସହିତ ଅନୁଗୁଳ ମ୍ୟୁନିସିପାଲିଟିରେ ମଧ୍ୟ ପାଖାପାଖି 4000 ଭୋଟରେ ସେ ପ୍ରତ୍ୟାଖ୍ୟାନ ହେଲେ। ତେଣୁ ଏସବୁ ଜିନିଷର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି, କାରଣ ନିର୍ବାଚନର ପାଖାପାଖି ଗୋଟିଏ ବର୍ଷ ପୂର୍ବରୁ ଦଳ ତାଙ୍କୁ ଉପବାଚସ୍ପତି ପଦରୁ କାଢ଼ି ଦେଇଥିଲା ଏବଂ ସେ ଲୋକମାନଙ୍କୁ କହିଥିଲେ ଯେ ଦଳର ସଂଗଠନ ସଜାଡ଼ିବା ପାଇଁ ମୁଁ ଆସିଛି। ତେଣୁ ଗୋଟିଏ ବର୍ଷ ହେଲାଣି ସେ ଦଳର ସଂଗଠନ କରୁଥିଲେ, କିନ୍ତୁ ଆଜି ସଂଗଠନ କରୁଥିଲେ, ଆଜି ଦଳର ଏଭଳି ବିପର୍ଯ୍ୟୟ ହୋଇଛି। ଅପରପକ୍ଷରେ ସେ ଆମକୁ ଦୋଷ ଦେଉଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ଗୋଟେ ସାଧାରଣ ପରିବାରର ପିଲା, ନିଜ ପରିଶ୍ରମରେ ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ତିନିଥର ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଏବଂ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବସୁଧା ଯୋଜନାର ଉପଦେଷ୍ଟା ଭାବେ ମଧ୍ୟ ଦାୟିତ୍ୱ ନେଇଛି। ତେଣୁ ବିଗତ ଦିନମାନଙ୍କରେ ଦଳ ତରଫରୁ ମୋତେ ଯେଉଁ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେଉ, ପଞ୍ଚାୟତ ପୌର ନିର୍ବାଚନର ପର୍ଯ୍ୟବେକ୍ଷକ ହେଉ, ଯେଉଁଠି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସଫଳତାର ସହିତ ଦଳର ଦାୟିତ୍ୱକୁ ଲିଭେଇଛି, ଦଳକୁ ସଫଳତା ଆଣିଦେଇଛି। ସେଥିପାଇଁ ଦଳ ମଧ୍ୟ ବିଭିନ୍ନ ସମୟରେ ମୋତେ ଗୁରୁତ୍ୱ ଦେଇଛି ଏବଂ ଚଳିତ ନିର୍ବାଚନରେ ମଧ୍ୟ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ମୋତେ ଦାୟିତ୍ୱ ଦିଆଯାଇଥିଲା। ଆପଣମାନେ ଦେଖିଥିବେ ଯେ ଅନୁଗୁଳ ଜିଲ୍ଲାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଧାୟକ ବିଜୟ ହେଲେ, ସାଂସଦ ପ୍ରାର୍ଥୀ ଆମର ଯିଏ ଥିଲେ ସେ ମଧ୍ୟ ସେ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆଗରେ ରହିଲେ। ତେଣୁ ଦଳ ଯେଉଁ ଦାୟିତ୍ୱ ଦେଇଥିଲା, ଆମେ ତାକୁ ସଫଳତାର ସହିତ ନିର୍ବାହ କରିଛୁ। କିନ୍ତୁ ଅପରପକ୍ଷରେ ଆଜି ତାଙ୍କ ପରିବାରବାଦ ରାଜନୀତିକୁ ଆଜି ସମ୍ପୂର୍ଣ୍ଣ ଅନୁଗୁଳବାସୀ ପ୍ରତ୍ୟାଖ୍ୟାନ କଲେ ଏବଂ ଯାହାଫଳରେ ସେ ବିଚଳିତ ହୋଇପଡ଼ିଛନ୍ତି। ତେଣୁ ତାଙ୍କର 50 ବର୍ଷର ଯେଉଁ ପରିବାରବାଦ ରାଜନୀତି ଚାଲିଥିଲା, ଆଜି ଅନୁଗୁଳବାସୀ ତାଙ୍କୁ ଯେଉଁ ପ୍ରତ୍ୟାଖ୍ୟାନ କଲେ, ତେଣୁ ଆଗାମୀ ଦିନରେ ସେ ଚିନ୍ତା କରୁଥିଲେ ଏଇ ଚଳିତ ନିର୍ବାଚନରେ ତାଙ୍କ ପରିବାରର ପିଲା ଛୁଆମାନଙ୍କୁ ଆଣି ମଧ୍ୟ ସେ ରାଜନୀତିରେ ପ୍ରବେଶ କରାଇଥିଲେ ଏବଂ।
ସମ୍ପୂର୍ଣ୍ଣ ପରିବାରକୁ ଅନୁଗୁଳବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ନିଜ ପରିବାରର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସେ ମୋ ଭଳି ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା, ଯାହାର ଲୋକପ୍ରିୟତା ଅନୁଗୁଳ ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀରେ ବଢ଼ୁଛି, ସେ ଦୋଷ ଲଦିବାର କାରଣ ହେଉଛି ଯେ ଏଭଳି କିଛି ଦୋଷ ଲଦିଲେ ଆମମାନେ ରାଜନୀତିରୁ ଦୂରେଇ ଯିବୁ ବା ରାଜନୀତି ଦଳ ଆମ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ନିଜ ପରିବାରବାଦ ରାଜନୀତି ଏବଂ ନିଜର ସୁବିଧାବାଦୀ ରାଜନୀତି ଏବଂ ନିଜ ପରିବାରବାଦର ଅଯୋଗ୍ୟ ସନ୍ତାନମାନଙ୍କୁ ରାଜନୀତିରେ ପ୍ରୋତ୍ସାହନ ଦେବା ପାଇଁ, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କାହିଁକି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ 42ଟି ପଞ୍ଚାୟତରୁ 37ଟି ପଞ୍ଚାୟତରେ ସେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? କାହିଁକି ଅଦ୍ୱୈତ ବାବୁଙ୍କର ଗଡ଼ ବଅଁରପାଳ ବା ପଞ୍ଚଗଡ଼ରେ 17ଟି ପଞ୍ଚାୟତରୁ 15ଟି ପଞ୍ଚାୟତରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ପାଖାପାଖି 9000 ଭୋଟରେ ବଅଁରପାଳ ବ୍ଲକରେ ସେ ପଛରେ ରହିଲେ ଏବଂ 27 ବର୍ଷ ପରେ ଅନୁଗୁଳ ଯେଉଁ ମ୍ୟୁନିସିପାଲିଟିର ଦାୟିତ୍ୱ ମୁଁ ନେଇ 2022ରେ ଅନୁଗୁଳ ମ୍ୟୁନିସିପାଲିଟି ବିଜୁ ଜନତା ଦଳ ହାତକୁ ଆସିଥିଲା, ଆଜି କାହିଁକି ତାଙ୍କ ପାଇଁ ଆଜି ଏଠାରେ 4000 ପାଖାପାଖି ଭୋଟରେ ସେ ପଛରେ ରହିଲେ? ଏହାର ସେ ଆତ୍ମସମୀକ୍ଷା କରନ୍ତୁ। ବିଶେଷ କରି ଗତ 20 ବର୍ଷରେ ତାଙ୍କ ଦ୍ୱାରା, ତାଙ୍କ ପରିବାର ଲୋକମାନଙ୍କ ଦ୍ୱାରା ଅନୁଗୁଳରେ ହୋଇଥିବା ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର, ଏସବୁ ହେଉଛି କାରଣ ଅନୁଗୁଳବାସୀଙ୍କୁ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର। ତା ସହିତ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳୀନଙ୍କର ଯେଉଁ ଅର୍ପଣ ରଥର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ପଞ୍ଚାୟତକୁ 2 ଲକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ 3 ଲକ୍ଷ ଟଙ୍କା ସରକାର ତରଫରୁ ଦିଆହେଇଥିଲା। କିନ୍ତୁ ସେ ସମୟରେ ମଧ୍ୟ ବ୍ୟାପକ ଅନିୟମିତତା, ଦୁର୍ନୀତି ହେଇଥିଲା। ପଞ୍ଚାୟତକୁ ସରକାର ଦେଇଥିବା ପ୍ରୋତ୍ସାହନ ରାଶି ପହଞ୍ଚା ଯାଇନଥିଲା, ଯାହା ବିରୁଦ୍ଧରେ କି ଅନୁଗୁଳ ବ୍ଲକର ସରପଞ୍ଚ ସଂଘ ମଧ୍ୟ ଏ ବିଷୟରେ ଜିଲ୍ଲାପାଳ ଏବଂ ବିଡ଼ିଓକୁ ଦୃଷ୍ଟିଗୋଚର କରିଥିଲେ। ତେଣୁ ଏସବୁ ବିଭିନ୍ନ ପ୍ରକାର ପରିବାରବାଦ ରାଜନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ରାଜନୀତିକୁ ଆଧାର କରି ସେ ପ୍ରତ୍ୟାଖ୍ୟାନ ହେଲେ। ତେଣୁ ଏ ଦୋଷ ସେ ଅନ୍ୟକୁ ନ ଦେଇ ନିଜେ ଆତ୍ମଚିନ୍ତନ କରନ୍ତୁ।